ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଅନସୂୟା ବେହେରା ଆଉ ମୁଁ ପୁରୀରୁ ଆସିଛି, ସିଦ୍ଧ ମହାବୀର। ଆଉ ଜଗନ୍ନାଥଙ୍କ ବିଷୟରେ ଦ୍ୱିପଦ କହିବାକୁ ମୋର ବହୁତ ଇଚ୍ଛା ଥିଲା। ଆଉ ପ୍ରଥମେ ତ ମୁଁ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ତାଙ୍କ ମାଧ୍ୟମରେ ଆମେ ଦ୍ୱିପଦ କହିପାରୁଛେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯେଉଁ ପ୍ରତି ସମସ୍ତଙ୍କୁ ହେଉଛି, ଅନୁଭବ ବି ସମସ୍ତଙ୍କୁ ହେଉଛି। ଜଗନ୍ନାଥ ଏମିତି ଜଣେ ଠାକୁର, ସିଏ କି ପ୍ରତ୍ୟେକ ଭକ୍ତଙ୍କର ସବୁକିଛି ଜାଣନ୍ତି ଆଉ ଶୁଣନ୍ତି। ଯିଏ ଯେତେ ଭକ୍ତି ଭାବରେ ଡାକୁ ବି ସୁଦ୍ଧା ସିଏ ଜାଣନ୍ତି। ଆଉ ଅନୁଭବ କହିଲେ ତ ଅନୁଭୂତି ବହୁତ ଅଛି। ଏବେ ରିସେଣ୍ଟ କଥା ମୁଁ କହୁଛି, 8 ଦିନ ତଳେ ମୁଁ ଆସିଥିଲି। ଆସିବା ଭିତରେ ମୁଁ କହିଲି, ପ୍ରଭୁ, ଆଉ ମୁଁ ଯାଉଛି ଆଉ ମନ୍ଦିର ବହୁତ ଭିଡ଼, ମୁଁ ତ କେବେ କେବେ ଯାଇପାରୁନି, ଅଳସୁଆରେ ଏମିତି ରହୁଛି, ଆଉ ମୋତେ ଏତେ ଦର୍ଶନ ଟିକେ ଭଲ କି ମୋତେ ଟିକେ ଖାଲି ହୁଅନ୍ତା, ମୁଁ ଟିକେ ଦେଖନ୍ତି। ତାପରେ ମୁଁ ଆସିଲି। ଆସିଲା ବେଳେ ଏତେ ସୁନ୍ଦର ବଢ଼ିଆ ଦର୍ଶନ ହେଲା। ଆଉ ମୁଁ ଭିତରେ ରହିଯାଇଛି, ମୁଁ କେମିତି କେଜାଣି ଅଜ୍ଞାନବଶତଃ ମାନେ ମୁଁ ଭିତରେ ରହିଯାଇଛି। ହେଲେ ସବୁ ଲୋକଙ୍କୁ ପୋଲିସ ବାହାର କରିଦେଲେ। ଆମେ ମାତ୍ର 8-10 ଜଣ ଲୋକ ଭିତରେ ରହିଲୁ। ଜଗନ୍ନାଥଙ୍କର ଏତେ ସୁନ୍ଦର ଦର୍ଶନ, ତାପରେ ଭୋଗ ଲାଗି ହେଲା, ସବୁ ଭୋଗ ମୁଁ କେବେ ବି ଏମିତି ଦର୍ଶନ କରିନଥିଲି। ତାପରେ ଦର୍ଶନ କଲା ପରେ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି, ପ୍ରଭୁ, ତୁମର କି ଅପାର ଲୀଳା, କି ଅପାର କରୁଣା। ସେଦିନ ଗଲା, ପୁଣି ଆଜି ମୁଁ ଆସିଛି। ସେଇଦିନ ବି ମୁଁ ଭାବିକି ଆସିଥିଲି କି ସବୁ ତ ହେଲା ପ୍ରଭୁ, ଟିକେ ନନ୍ଦିଘୋଷ ଇଏ ଜୟ ଜଗନ୍ନାଥ ଚ୍ୟାନେଲ୍ ବାଲା ସବୁବେଳେ ତ ମୁଁ ୟୁଟ୍ୟୁବରେ ଦେଖୁଛି, ଆଉ ମୁଁ ଟିକେ ବି କେମିତି ଦିପଦ ପ୍ରଭୁଙ୍କର ଲୀଳା ଟିକେ କୁହନ୍ତି। ତ ଆଜି ସେଦିନ ଆସିଥିଲି, ଦେଖିଲା ବେଳକୁ ଏମିତି କ'ଣ ପୁଣି ବୁଝିପାରିଲିନି, ପଳେଇଲି। ଆଜି ଡାକିଲା ବେଳକୁ ମୁଁ କହିଲି, ଏଇଠି ଅଛି, ମୁଁ ଏଇଠି ଯେମିତି ହେଲେ ମୋର ପଦେ ଅଧେ ଶୁଣେଇକି ଯିବି। ଆଜିର ଅନୁଭୂତି ମୁଁ କହୁଛି। ମୁଁ ଘରୁ ସେଦିନ ମୁଁ କହିଲି, ପ୍ରଭୁ, ସେଦିନ ତ ଏତେ ସୁନ୍ଦର ଦର୍ଶନ ଥିଲା, ହେଲେ ମୋତେ ତିନି ମୂର୍ତ୍ତି ମୁଁ ଏକା ସାଙ୍ଗରେ କେତେବେଳେ ଦେଖିପାରୁନଥିଲି। ଯେତେବେଳେ ମୁଁ ଆସୁଥିଲି କି କେବଳ ମୁଁ ଚକାଡୋଳାକୁ ଦେଖୁଥିଲି, ତ ଆଉ ଦୁଇ ମୂର୍ତ୍ତିକୁ ମୁଁ ଦେଖିପାରୁନଥିଲି। ଆଜି ଏତେ ସୁନ୍ଦର ଦର୍ଶନ ହେଲା କି ମୁଁ ଆସିଲା ବେଳକୁ ସାଣ ମେଲା ହେଇଗଲା, ଆଉ ମୁଁ ତିନି ମୂର୍ତ୍ତିକି ଏତେ ସୁନ୍ଦର ଦର୍ଶନ କଲି। ତାପରେ ପୋଲିସ ଭାଇ ମୋତେ ଏତେ ସାହାଯ୍ୟ ସହାୟକ ଦେଲେ ଯେ ମୁଁ କହିଲି, ପ୍ରଭୁ, ମୋତେ କେମିତି ମୋ ମନ ଯେତେ ସମୟ ଲାଗିବ ମୁଁ ଏଇଠି ଦେଖିବି ରହିକି ଟିକେ। ତାଙ୍କୁ ଏତେ ଥରେ ରିକ୍ୱେଷ୍ଟ କରିଥିଲି, ତ ସେ କହିଲେ, ହଉ ଠିକ୍ ଅଛି, ଆଉ ତୁମେ ଦେଖିକି ଯାଅ। ମୁଁ ଏତେ ସୁନ୍ଦର ବଢ଼ିଆ ଭାବରେ ପ୍ରଭୁଙ୍କୁ ଦେଖିକି ଦର୍ଶନ କଲି, ଆଉ ମୁଁ ବହୁତ ବହୁତ ଖୁସି ହେଲି।
ଯେତେବେଳେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା ହୋଇଥାଏ, ସମସ୍ତେ ସହଯୋଗର ହାତ ବଢ଼େଇବେ, କାରଣ ଇଏ ପ୍ରଭୁଙ୍କର ଲୀଳା। ଯେତେବେଳେ ପ୍ରଭୁ ଭକ୍ତଠାରୁ ବିମୁଖ ହୋଇଥାନ୍ତି, ଆପଣ ଯାହାକୁ ସାହାଯ୍ୟ ମାଗିବା କଥା, ଯିଏ ସାହାଯ୍ୟ କରିବାର ଥିବ ସିଏ ବି ସାହାଯ୍ୟ କରିନଥାଏ। ତେଣୁ ପ୍ରଭୁଙ୍କ ପ୍ରତି ସମ୍ପର୍କ ରଖିବା, ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା, ପ୍ରଭୁଙ୍କୁ ହୃଦୟ ମଧ୍ୟରେ ସ୍ଥାନ ଦେବା, ସବୁବେଳେ ପ୍ରଭୁଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବା ପ୍ରତିଟି ଜୀବର ଧର୍ମ। ଯେଉଁଥିପାଇଁ ଆପଣ ସ୍ୱୀକାର କରିଛନ୍ତି, ପ୍ରଭୁଙ୍କୁ ମାଗିଥିଲେ ବା ପ୍ରାର୍ଥନା କରିଥିଲେ ପ୍ରଭୁଙ୍କର ସୁଦର୍ଶନ ପାଇଁ, ଆପଣ ସୁଦର୍ଶନ ପାଇଲେ, ଅନୁଭୂତି ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ପାଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଭକ୍ତିଭାବ ଆପଣଙ୍କର କାହିଁକି ଆସେ ସ୍ୱତଃ?
ଜଗନ୍ନାଥଙ୍କ ପ୍ରତି ମୋର ତ ବହୁତ ଭକ୍ତି ଥିଲା, ଆଗରୁ ଥିଲା। ଆଉ ମୁଁ ଏବେ ଥରେ ଆହୁରି ଗୋଟେ ମୋର ଛୋଟ ଅନୁଭୂତି। ଜଗନ୍ନାଥ, ମୁଁ କୁହେ, ପ୍ରଭୁ, ଆଉ ମୁଁ ତ ଏତେ ଅଳସ୍ୟପଣରେ ତୁମକୁ କିଛି ତୁମର ପୂଜା ପାଠ ବି କରିପାରୁନି, ତୁମକୁ ଭକ୍ତି ମୋର ଅଛି ନା ନାହିଁ ମୁଁ ନିଜେ ବି ଜାଣିପାରୁନି। ହେଲେ ପ୍ରଭୁ, ମୋତେ ତ ଲାଗୁଛି ମୁଁ ତୁମ ପାଇଁ ମୋର ଭକ୍ତି ଅଛି, ହେଲେ ତୁମେ ମୋତେ ଭଲ ପାଉଛ କି ଭଲ ପାଉନ ମୁଁ ତ ଜାଣିପାରୁନି। ଏତିକି ମୁଁ କହିଛି। ତା ପରଦିନ ଆମ ଘରକୁ କିଛି ଅତିଥି ଆସିଥିଲେ। ସେମାନେ ଆମ ଘରକୁ ପ୍ରଭୁଙ୍କର ନାକଚଣା ଆଣି ଆମ ଘରେ ରଖିଲେ। ମୋତେ ସେଇ ନାକଚଣାର ମୁଁ ଘରେ ରଖି ତାକୁ ଫଟୋରେ ଉଠେଇ ରଖିଲି। ମୁଁ କହିଲି, ହେ ପ୍ରଭୁ, ମୋ ଦ୍ୱାରା ତ ସମ୍ଭବପର ନଥିଲା କି ତୁମ ନାକଚଣା ମୁଁ ପାଇବି। ମୁଁ କାଲି କହୁ କହୁ ଆଜି ମୋ ଘରେ ଆସି ନାକଚଣା ଥୁଆ ହେଇଗଲା। ଆଉ ମୁଁ ଏଇଥିରୁ ମୋତେ ଏହସାସ ହେଇଗଲା ଯେ ମୋତେ ପ୍ରଭୁ ହିଁ ମୋତେ ଭଲ ପାଉଛନ୍ତି। ଆଉ ମୁଁ କିଛି ମାଗୁନି ପ୍ରଭୁ, ତୁମେ ତ ମୋତେ ସବୁ କିଛି ଦେଇଛ, ମୁଁ ଆଉ କ'ଣ ମାଗିବି ପ୍ରଭୁ ତୁମକୁ? ଏମିତି ମୁଁ ସବୁବେଳେ କହୁଛି, ହେଲେ ତୁମକୁ କିଛି ନା କିଛି ମାଗି ଦେଉଛି ପ୍ରଭୁ। ଆଉ ମୁଁ କ'ଣ ବି ଜଗନ୍ନାଥଙ୍କ ବିଷୟରେ କହିବି, ଯେତେ ତ କହିଲେ ତାଙ୍କର ଅପାର ଲୀଳା, ଅପାର କରୁଣା। ଆଉ ପ୍ରଭୁ ସମସ୍ତଙ୍କୁ ଏମିତି ସୁଦର୍ଶନ ତାଙ୍କର ଚକ୍ର ସମସ୍ତଙ୍କୁ ସେ ଚକ୍ର ଆଢ଼ୁଆଳରେ ରଖନ୍ତୁ, ସମସ୍ତଙ୍କର ଉନ୍ନତି ହେଉ, ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ସମସ୍ତଙ୍କ ଉପରେ ରହୁ, ଜଗତର କଲ୍ୟାଣ ହେଉ। ଆଉ ମୁଁ କ'ଣ କହିପାରିବି, ଏତିକି କହୁଛି।